ହେ ଭଗବାନ, ପ୍ରେମ ପାଇଁ ଟୋକାମାନେ ଆଜିକାଲି କଣ ହଉଛନ୍ତି, ବିଲେଇ ସାଜିବାକୁ ବି ପ୍ରସ୍ତୁତ ହେଇଯାଉଛନ୍ତି।
ବିଲେଇ କଣ, ଯାହା କହିବ ସେୟା ସାଜିବି।
ମୁଁ ଜାଣିଛି ବା, ଆମ ଝିଅଙ୍କୁ ଦେଖିଲେ ଏଇ ଟୋକାମାନେ ମାଟିକୁ ପକାନ୍ତି ଆମ୍ପୁଡି।
କାହିଁକି ନା ତମ ଝିଅମାନେ ରିଫାଇନ ଚିନି, ଆମ ପୁଅମାନେ ପିମ୍ପୁଡ଼ି।
ଆମ ଝିଅଙ୍କ ସହିତ କଥା ହେବା ପାଇଁ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଏଇ ଝିଅମାନେ ଆମ ଟୋକାଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କଣ ହୁ ହୁ କଣ, ଝିଅମାନେ ଚନ୍ଦେଇକି ଖାଆନ୍ତି? ଖାଆନ୍ତି? ବହୁତ ଲୁଟେଇଛନ୍ତି ଝିଅମାନଙ୍କ ପଛରେ ଯାହା ଲାଗୁଛି।
ଖାଆନ୍ତି କଣ, ଟୋଟାଲ ପକେଟ ଫାଙ୍କା କରିଦିଅନ୍ତି।
ଏମିତି ଫାଲତୁ କମେଣ୍ଟ କରି କରି ତମ ଟୋକାମାନେ ସବୁ ଜେଲରେ ହେଉଛନ୍ତି ବନ୍ଧା।
କାହିଁକି ନା ଜୀବନ ପଛେ ଚାଲିଯିବ, ଗୁଡ଼ ମାଠିଆକୁ ଛାଡ଼ିବ କି କଳା ଜଙ୍ଗା। ଭାଇ, ହସି ହସି ବା ଖସି ଖସି ବା ଏ ଝିଅମାନଙ୍କ ଜାତି।
ହଁ।
ହସି ହସି ବା ଖସି ଖସି ବା ଏ ଝିଅମାନଙ୍କ ଜାତି। ୟାଙ୍କୁ ଦେଖିଲେ କଣ ଲାଗୁଛି କହିଲେ?
କଣ ଲାଗୁଛି?
ବଜାରରେ ବୁଲୁଥିବା ମାଇ କୁତି।
କଣ ହୋ, କଣ ମାଇ କୁତି ଭଳିଆ ଦେଖାଯାଉଛି, ଏତେ ଜୋରରେ ଚିଲଉଛନ୍ତି?
ଆଉ କଣ ହାତୀ?
ଆଜ୍ଞା, ଆଗ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ।
ଆଚ୍ଛା।
ଆଗ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଉ ଆଜିକାଲିର ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ରାସ୍ତାଘାଟରେ ବୁଲୁଥିବା ବୁଲା କୁକୁର ଠାରୁ ବି ହୀନ।
କାହିଁକି ନା କୁକୁରଙ୍କ ପ୍ରେମ ସଚ୍ଚା ବୋଲି ମାନନ୍ତି ନାହିଁ ରାସ୍ତାଘାଟ। କୁକୁରଙ୍କ ପ୍ରେମ ସଚ୍ଚା ବୋଲି ମାନନ୍ତି ନାହିଁ ରାସ୍ତାଘାଟ। ୟାଙ୍କ ପ୍ରେମ ସବୁ ମିଛ ବୋଲି ଲୁଚି ଲୁଚି ପ୍ରେମ କରି ବଢଉଛନ୍ତି ୟାଙ୍କ ପେଟ।
ଝିଅଙ୍କ ପ୍ରେମ ମିଛ, ଆଉ ତମ ପୁଅଙ୍କ ପ୍ରେମ?
ଏକଦମ। ସତ।
ପୁଅଙ୍କ ପ୍ରେମ ସତ। ବା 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 ବା, ଜୀବନ ଧନ୍ୟ ହେଇଗଲା, ମୋ କାନ ପବିତ୍ର ହେଇଗଲା ଶୁଣିକି। ପୁଅଙ୍କ ପ୍ରେମ କାଳେ ସତ। ଆଜ୍ଞା, ଘରେ ସ୍ତ୍ରୀ ପିଲା ଛୁଆ ଥିବେ, ତାପରେ ବି ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିବେ।
ମିଛ।
ଆଉ ତାପରେ ବି ଯଦି କୌଣସି ସୁନ୍ଦର ଝିଅକୁ ଦେଖିବେ, ତା ଆଗରେ ଯାଇକି କହିବେ, "I am single."
ମିଛରେ, ମିଛରେ।
ମିଛରେ ନା ଆଉ କିଛି? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ପିତା, ଆଉ ପର ସ୍ତ୍ରୀ କାଳି କୁତୁରି ହେଲେ ବି ରସଗୋଲା ଠାରୁ ଅଧିକ ମିଠା।
ଆଚ୍ଛା ଭାଇ, ଆପଣମାନେ କହିଲେ ନିଜ ସ୍ତ୍ରୀ ପିତା ଲାଗୁଛି?
ଏଇଠି କଣ କହିବେ? ଏଇଠି କଣ କହିବେ? ଭାଉଜ ମାନେ ଆସିଥିବେ ସବୁ ସାଙ୍ଗରେ, ଆଉ ଅବସ୍ଥା
ନା ନା, କଥା ସେୟା ନୁହଁ।
ଆଉ କେଇଆ?
କଥା ହଉଛି ଆମେ ସବୁଦିନେ ଘର ଖାଦ୍ୟ ଖାଉଛେ, ହଁ କି ନା?
ଆଚ୍ଛା।
ସବୁଦିନେ ଘର ଖାଦ୍ୟ ଖାଉଛେ, କେତେବେଳେ କେମିତି ହୋଟେଲରେ